ଫାଇନାଲି ଜୁନିୟର ଲିପୁଙ୍କ ଘରକୁ ଆସିଲା ନୂଆ ମେମ୍ବର, ପୁଅ ନା ଝିଅ? ଦୀର୍ଘ 9 ମାସ ଅପେକ୍ଷାର ଅନ୍ତ ଘଟିଲା ଆଉ ଶେଷରେ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆଉ ଏଇ ଖୁସି ଖବରଟି ଦେଇଛନ୍ତି ଆପଣଙ୍କ ପ୍ରିୟ କମେଡିଆନ୍ ଜୁନିୟର ଲିପୁନ୍। ହଁ ଦର୍ଶକ ବନ୍ଧୁ, ଜୁନିୟର ଲିପୁନଙ୍କ ଘରକୁ ଆସିଯାଇଛନ୍ତି ଆଉ ଏକ ନୂଆ ମେମ୍ବର। ବର୍ତ୍ତମାନ ଜୁନିୟର ଲିପୁନଙ୍କର ଗୋଟିଏ ଜୁନିୟର ବେବି ହେଇଛନ୍ତି, ମାନେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଇଛନ୍ତି। ଆଉ ଏହାକୁ ନେଇ ସେ ତାଙ୍କ ସୋସିଆଲ ମିଡ଼ିଆ ଜରିଆରେ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଆପଣ ଜାଣିଥିବେ, ଓଡ଼ିଆ କଳାକାରମାନଙ୍କ ଭିତରେ ଅତ୍ୟଧିକ ଲୋକପ୍ରିୟତା ଅର୍ଜନ କରିଥିବା କମେଡ଼ିଆନମାନଙ୍କ ଭିତରେ ଜୁନିୟର ଲିପୁନ୍ ଅନ୍ୟତମ ଏବଂ ଖୁବ୍ ଜଣାଶୁଣା। ଏହା ସହ ସେ ତାଙ୍କ ସ୍ତ୍ରୀ ଅନୁଙ୍କ ସହ ଏକ ବ୍ଲଗ୍ ଚ୍ୟାନେଲ ମାଧ୍ୟମରେ ନିଜ ଫ୍ୟାନ୍ସଙ୍କ ସହ ଯୋଡ଼ି ହେଇ ରୁହନ୍ତି। ଏପର୍ଯ୍ୟନ୍ତ ସେ ତାଙ୍କ ବ୍ଲଗ୍ରେ ଏବେ ସୁଦ୍ଧା କିଛି ଖୁଲାସା କରିନଥିବା ସତ୍ତ୍ୱେ ସେ ତାଙ୍କର ଅନ୍ୟ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହାର ଖୁଲାସା କରିଦେଇଛନ୍ତି। ଆଉ ତାଙ୍କ ଫ୍ୟାନ୍ସକୁ ଏପରି ଏକ ଖୁସି ଖବର ଦେଇ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସୂଚନା ମୁତାବକ, ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଏବେ ସୁଦ୍ଧା ସେ ତାଙ୍କ କୁନି ବେବିଙ୍କର ନାମ କ'ଣ ଦେବେ, ସେ କିଛି ଖୋଲିକି କହିନାହାନ୍ତି। କିନ୍ତୁ ଆପଣ ଯଦି ତାଙ୍କର ଏକ ଫ୍ୟାନ୍ସ, ଆପଣ କ'ଣ ଭାବୁଛନ୍ତି, ତାଙ୍କ କୁନି ବେବିଙ୍କର ନାମ ଆପଣ କ'ଣ ଦେବାକୁ ଚାହିଁବେ ବା ଆପଣ ତାଙ୍କୁ ଜୁନିୟର ଲିପୁନଙ୍କର ଜୁନିୟର ଡାକିବେ ନା ଅନ୍ୟ କେଉଁ ନାମରେ, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। Report, news 18 Odisha.